ଆହୁରି ଭୀଷଣ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଯୁଦ୍ଧର ପରିସୀମା ଆହୁରି ବଢ଼ିବା ନେଇ ଆଶଙ୍କା। ଇରାନ ଉପରେ ଆକ୍ରମଣ କରିବାରେ ଆମେରିକାକୁ ମିଳିବ ବଡ଼ ସହଯୋଗ। ଆମେରିକା ଇସ୍ରାଏଲକୁ ସହଯୋଗ କରିବେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ। ନିଜସ୍ୱ ହିତ ଏବଂ ସହଯୋଗୀଙ୍କ ସୁରକ୍ଷା ଲାଗି ନିଆଯିବ ପଦକ୍ଷେପ। ଆମେରିକାର B-2 stealth bomber ଇରାନର ନୌସେନା ଉପରେ ଆକ୍ରମଣ କରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସବୁଠୁ ବଡ଼ କଥା ହେଉଛି ଯେ ଇରାନ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଅପରପକ୍ଷରେ ଇରାନର ନୌସେନାର 9ଟି ଜାହାଜ ଧ୍ୱଂସ ହୋଇଛି। B-2 bomber ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ଠିକଣା ଉପରେ କରିଛି ଆକ୍ରମଣ। ଇରାନର ନୌସେନା ମୁଖ୍ୟ କାର୍ଯ୍ୟାଳୟର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିସାରିଛି ଆମେରିକା। ଏ ବଡ଼ ଖବର, ବଡ଼ ସୂଚନା ଯେ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ କହିପାରିବା। ଆହୁରି ଭୀଷଣ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଯୁଦ୍ଧର ପରିସୀମା ଆହୁରି ବଢ଼ିବା ନେଇ ଆଶଙ୍କା। ଇରାନ ଉପରେ ଆକ୍ରମଣ କରିବାରେ ଆମେରିକାକୁ ମିଳିବ ବଡ଼ ସହଯୋଗ। ଆମେରିକା ଇସ୍ରାଏଲକୁ ସହଯୋଗ କରିବେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ। ନିଜସ୍ୱ ହିତ ଏବଂ ସହଯୋଗୀଙ୍କ ସୁରକ୍ଷା ଲାଗି ନିଆଯିବ ପଦକ୍ଷେପ। ଆମେରିକାର B-2 stealth bomber ଇରାନର ନୌସେନା ଉପରେ ଆକ୍ରମଣ କରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସବୁଠୁ ବଡ଼ କଥା ହେଉଛି ଯେ ଇରାନ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଅପରପକ୍ଷରେ ଇରାନର ନୌସେନାର 9ଟି ଜାହାଜ ଧ୍ୱଂସ ହୋଇଛି। B-2 bomber ଇରାନର ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ଠିକଣା ଉପରେ କରିଛି ଆକ୍ରମଣ। ଇରାନର ନୌସେନା ମୁଖ୍ୟ କାର୍ଯ୍ୟାଳୟର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିସାରିଛି ଆମେରିକା। ଏ ବଡ଼ ଖବର, ବଡ଼ ସୂଚନା ଯେ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।